ZEE5 app download करें और देखें पूरे एपिसोड बिल्कुल फ्री।
ପାର୍ଟି ଲଞ୍ଚିଂର ସବୁ ଅର୍ଗାନାଇଜେସନ୍ ମୁଁ କରିଦେବି, ସେଥିପାଇଁ ତୁମେ ଟେନସନ୍ ନିଅନି, ମୋ ଉପରେ ସେ କାମ ଛାଡ଼। ଠିକ୍ ଅଛି?
ଠିକ୍ କହୁଛୁ, କିଛି ବି ଅସୁବିଧା ହେବନି, କାହିଁକି ନା ସେଲିବ୍ରେସନ୍ ମ୍ୟାନେଜମେଣ୍ଟ ମୁଁ କରିବି, ତମମାନେ କେହି ଚିନ୍ତା କରନି।
ସେସବୁର କିଛି ବି ଦରକାର ନାହିଁ। ଡିଲ୍ ହିସାବରେ ତୁମେ କେବଳ ଏ ଘରେ ରହିବାର ଥିଲା। ଅଧିକା କଥାରେ ମୁଣ୍ଡ ପୁରାଉନି, ସେସବୁ କାମ ମୁଁ କରିବି।
ଅଭି, ତୁ ବୋଧେ ଭୁଲି ଯାଉଛୁ, ମୁଁ ବି ଏଥିରେ ଗୋଟେ ପାର୍ଟନର ଅଛି, କା ଅଣ୍ଡରରେ କାମ କରିବାକୁ ଆସିନି।
ଦେଖ, ତମେ ସବୁବେଳେ ଏମିତି ଝଗଡ଼ା କରନି, ଟିକେ ଶାନ୍ତି ରୁହ। ଏମିତିରେ ବି କାଲି ରାତିରେ ନା ଦୁର୍ଗା ଆଉ ମୋର ମିଶିକି ଆରେଞ୍ଜମେଣ୍ଟର ଅଧା କାମ ସାରି ଦେଇଛୁ। ଗେଷ୍ଟ କିଏ କିଏ ଆସିବେ ସବୁ ଲିଷ୍ଟ ଆମେ ଦି ଜଣ ମିଶିକି କରିଛୁ, ଆଉ ଲିଷ୍ଟ ସବୁ ଦୁର୍ଗା ପାଖରେ ଅଛି।
ତାମାନେ କ'ଣ ସମ୍ଭବ ଭାଇ ତାଙ୍କର କେହି ବି ଗେଷ୍ଟକୁ ଡାକିପାରିବେନି?
ଓ ହ୍ୟାଲୋ, ତମକୁ ଏତେ କଥାରେ ମୁଣ୍ଡ ପୁରେଇବା ପାଇଁ କିଏ କହୁଛି? ତମକୁ କ'ଣ କୁହାଯାଇଥିଲା? ଏ ଘରେ ଯେତିକି ମେମ୍ବର ଅଛନ୍ତି ତାଙ୍କ ସେବା କରିବ ଆଉ ଘର ସଫାସଫି କରିବ। ଏସବୁ କଥାରେ କ'ଣ ପାଇଁ ମୁଣ୍ଡ ପୁରଉଛ? ସେ ଖାଇବା ବନେଇ ସାରିବା ପରେ ଶୀଘ୍ର ଉପରକୁ ଯାଅ, ମୋ ରୁମ୍ ସଫାସଫି କରିବ। ଦୁର୍ଗା ଯାଇଛନ୍ତି ୟୋଗା କ୍ଲାସ୍, ଆସିବା ପରେ ଯେମିତି ସେ ରୁମ୍ ସଫାସଫି ହେଇଯାଇଥିବ। ଜଲ୍ଦି ଯାଅ।
ଦେଖ, ଆମ ନୂଆ ପାର୍ଟିକୁ ଫଣ୍ଡ କରିବା ପାଇଁ ଗୋଟେ ବିଜନେସମ୍ୟାନ୍ ଆସୁଛନ୍ତି, ସେଥିପାଇଁ ମୁଁ ଚାହୁଁଛି ତମେମାନେ ସମସ୍ତେ ଏଠି ପ୍ରେଜେଣ୍ଟ ରହିବା ଦରକାର, ବୁଝିଲ? ପ୍ଲିଜ୍ ନୋ ମୋ ଫାଇଟ୍।
ସେଇଟା ୟାଙ୍କୁ କୁହ, ୟାଙ୍କୁ।
ସବୁ ପ୍ଲିଜ୍।
ଦୁର୍ଗା ପ୍ରେଗନେଣ୍ଟ ଅଛି, ଆଉ ଏକଥା ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି। ଏବେ ଖାଲି ଦୁର୍ଗା ନୁହେଁ, ଦୁର୍ଗା ଆଉ ତା ଛୁଆ ଦି ଜଣଙ୍କୁ ଶେଷ କରିବାକୁ ପଡ଼ିବ। କାରଣ ଦୁର୍ଗା ପେଟରେ ବଢ଼ୁଥିବା ସନ୍ତାନକୁ ଯଦି ଦୁର୍ଗା ଜନ୍ମ ଦିଏ, ତାହେଲେ ସିଏ ମୋ ମୃତ୍ୟୁର କାରଣ ହବ। ଏତେ ବଡ଼ କଥା ସମ୍ଭବ ଆଜି ପର୍ଯ୍ୟନ୍ତ କେମିତି ମୋ ପାଖରେ ଲୁଚେଇକି ରଖିଥିଲା, ସେ କଥା ମୁଁ ତ ନିଜେ ଭାବିପାରୁନି। ସମ୍ଭବ, ତୋର ଯେତେ ଚେଷ୍ଟା କରିବା କଥା କର, ଆଜି ଦୁର୍ଗାକୁ ମୁଁ ଶେଷ କରିବି। ତାର ମୃତ୍ୟୁ ମୋ ହାତରେ ହବ। 10ଟା ପରେ ଘର ଲୋକ ସମସ୍ତେ ବାହାରକୁ ବାହାରିଯିବେ। ଦୁର୍ଗା କେବଳ ଏକୁଟିଆ ଘରେ, ବାସ୍। ଦୁର୍ଗା, 10ଟା ପର୍ଯ୍ୟନ୍ତ ତୋର ନିଶ୍ୱାସ ପ୍ରଶ୍ୱାସ ସବୁ ଚାଲିବ, ତାପରେ ସବୁ ଶେଷ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।